ରାଜ୍ୟର 7 ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 13 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅମିୟ ସିଂ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ। ଅମିୟ, ଯେଭଳି ଭାବେ ରହିଛି ସୂଚନା, ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, କ'ଣ ତଥ୍ୟ ରହିଛି, ପାଣିପାଗ ବିଭାଗ କ'ଣ ଅଧିକ ସୂଚନା ଦେଇଛନ୍ତି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁ ଲଘୁଚାପଟି ବର୍ତ୍ତମାନ ସୃଷ୍ଟି ହୋଇଛି, ଏହା ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଆସନ୍ତା 24 ଘଣ୍ଟା ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଖାସ କରି ଉତ୍ତର ଓଡ଼ିଶା କଥା କୁହନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ଷା ହେବ। ଗୋଟେ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ, କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଦେଖିବା, ଆଜି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେମିତି ଆମେ ଜାଣିଥିଲେ, ମାଲକାନଗିରି, କୋରାପୁଟ, ଗଜପତି, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଅନ୍ୟ ପାଖରେ ଗୋଟେ ଜିନିଷ ଦେଖିବା, ଯେହେତୁ ବର୍ତ୍ତମାନ ଲଘୁଚାପଟି ସକ୍ରିୟ ରହିଛି, ଯାହାଫଳରେ କି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଆକ୍ଟିଭ ରହିଛି, ଯାହାଫଳରେ କି ଆଗାମୀ ଦିନରେ ବର୍ଷା ପରିମାଣ ବଢ଼ିବ। ଯଦି ଓଭରଅଲ୍ ଆମେ ଦେଖିବା, ସିଜନାଲ ବର୍ଷା କଥା ଆମେ ଆଲୋଚନା କରିବା, ଜୁନ୍ 1ରୁ ଗତକାଲି ସୁଦ୍ଧା 13% ବର୍ଷା ପରିମାଣ କମ୍ ରହିଛି ଏବଂ 13ଟି ଜିଲ୍ଲାରେ ବର୍ଷାର ପରିମାଣ କମ୍ ରହିଛି। ଏବଂ ଗୋଟେ ଆଶ୍ୱସ୍ତିକର କଥା କହିପାରିବା, କିଛି ଦିନ ପୂର୍ବରୁ ଆମେ ପ୍ରିୟଙ୍କା ଦେଖିଥିଲେ ପୁରୀରେ ପାଖାପାଖି 57% ବର୍ଷା କମ୍ ରହିଥିଲା, କିନ୍ତୁ ସେ ସ୍ତର ଖସି ଆସିଛି, ଅର୍ଥାତ୍ ପାଖାପାଖି 4ଟି ଜିଲ୍ଲାରେ 30ରୁ 40% ଭିତରେ ବର୍ଷା ପରିମାଣ କମ୍ ରହୁଛି। ଏବଂ ଯେହେତୁ ଲଘୁଚାପ ରହିଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ଅଛି, ଅନୁମାନ କରାଯାଉଛି ଯେହେତୁ ରାଜ୍ୟରେ ବର୍ଷା ପରିମାଣ ବଢ଼ୁଛି, ତ ଏ ଯେଉଁ ନିଅଣ୍ଟିଆ ବର୍ଷା ରହୁଛି ଏହା ମଧ୍ୟ ଭରପାଇ ହେବ। ଏବଂ ଯଦି ଦେଖିବା ରାଇରଙ୍ଗପୁର କଥା ଆମେ ଆଲୋଚନା କରିବା, ଗତକାଲି 109 ମିଲିମିଟର ବର୍ଷା, ସର୍ବାଧିକ 109 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଠୁ ଚିତ୍ର ସ୍ପଷ୍ଟ ହେଉଛି, ଆମେ ଦେଖିଥିଲେ ପୂର୍ବ ଲଘୁଚାପରେ ଯୁଯୁମୁରାରେ 270ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା ଏବଂ ଗତକାଲି 109 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଠୁ ଚିତ୍ର ସ୍ପଷ୍ଟ ରହୁଛି, ଯେଉଁ ନିଅଣ୍ଟିଆ ବର୍ଷା କଥା ଆମେ ଆଲୋଚନା କରୁଥିଲେ, ଯେହେତୁ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ଅଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି, 14 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ, ତେବେ ଯେଉଁ ଅଭାବୀ ବର୍ଷା ତା ଭରପାଇ ହେବ। ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ପ୍ରିୟଙ୍କା।
ନିହାତି ଭାବେ ଆମେ ଚାଷୀ ଭାଇଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଆପଣ ଯେଭଳି ଭାବେ ମଧ୍ୟ ତଥ୍ୟ ଦେଉଛନ୍ତି ଯେ ନିଅଣ୍ଟିଆ ବର୍ଷା ଯେଉଁ ଯେଉଁ ସବୁ ଜିଲ୍ଲାରେ ହୋଇଛି ତା ଭରପାଇ ହେବ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପବନର ବେଗ କିଛି ରହିବ କି ବା ବଜ୍ରପାତ ନେଇ ଏ ନେଇ କିଛି ତଥ୍ୟ ସାମ୍ନାକୁ ରହିଛି ବା ପାଣିପାଗ ବିଭାଗ ଏ ନେଇ କ'ଣ ପୂର୍ବାନୁମାନ ଜାରି କରିଛନ୍ତି?
ୟୁଜୁଆଲ ଯଦି ଆମେ ଦେଖିବା ପ୍ରିୟଙ୍କା, ଗୋଟେ ଜିନିଷ ରହିଛି, ଯେତେବେଳେ ଲୋକାଲି କ୍ଲାଉଡ୍ ଫର୍ମେସନ୍ ହୋଇଥାଏ, ଅର୍ଥାତ୍ ଗରମ ହୁଏ ଏବଂ ଜଳଭାଗରୁ ସ୍ଥଳଭାଗକୁ ପବନ ହୁଏ, ସେ ସମୟରେ ଯେତେବେଳେ କ୍ଲାଉଡ୍ ଫର୍ମେସନ୍ ହୁଏ ସେତେବେଳେ ଘଡ଼ଘଡ଼ି ବିଜୁଳି ଦେଖାଯାଇଥାଏ। ଯେହେତୁ ବର୍ତ୍ତମାନ ଲଘୁଚାପ ବର୍ଷା ହୁଏ, ସାଧାରଣତଃ ଯାହା ଅନୁମାନ ରହିଥାଏ ଏହି ସମୟରେ ବଜ୍ରପାତର ସମ୍ଭାବନା ବହୁତ କମ୍ ରହିଥାଏ ଏବଂ ଯେହେତୁ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ହେଉଛି, ତେଣୁ ପବନ ସମୁଦ୍ର ଟିକେ ଅଶାନ୍ତ ରହୁଛି, ଯାହାଫଳରେ କି 30ରୁ 40 କିଲୋମିଟର ଏବଂ ସମଟାଇମ୍ 50 କିଲୋମିଟର ପବନ ବହୁଛି, ଯାହାକୁ ନଜର ରଖି ମତ୍ସ୍ୟଜୀବୀକୁ ସମୁଦ୍ର ବାରଣ କରାଯାଇଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ରହିଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।